ଆଗରେ ବହୁତ ମିଡିଆ ଯାଇକି ବୁମ୍ ଧରି ବହୁଛ। ଯୋଉଟା ମିଡିଆ ଫ୍ରାଟର୍ନିଟିକି ସେ ପେଲିଲା, ସିବିଆଇ ଅଫିସ ଆଗରେ କେତେବେଳେ ବହୁଛ? ଆଉ ବାରବାଟୀ ଷ୍ଟାଡିୟମରେ ଲାଇଟ୍ ବନ୍ଦ ହେଲା, କେତେବେଳେ ବହୁଛ? ରେଭେନ୍ସା କଲେଜରେ ଗୋଟେ ଝିଅ ମଲା, କେତେ ଜଣ ଗଲ? ଦିଟା ଆଦିବାସୀ ଝିଅମାନଙ୍କର ଅସୁବିଧା ହେଲା, କେତେ ଜଣ ଗଲ? ତେଣୁ ମୁଁ ଶୁଣ, ତମେ ଜାଣନି ଓଟିଭି ଭାଇମାନେ, ତମକୁ ଖାଲି କହିବାକୁ ଚାହେଁ ଯୋଉ ନାଇଁ, ମୁଁ ଖାଲି ଶୁଣ ଟିକେ। ମୁଁ ତମକୁ କହିବା ପାଇଁ ଯେ ଅବିକା ବିଷ୍ଣୁ ସେଠି ଘରେ ସିବିଆଇ ବସିଲା, ମୁଥ ମାଇଲା ଟିଭି ବାଲାଙ୍କୁ ଯେ ଦୁନିଆ ମାଡ଼ ପେଲି ପକା ସମ୍ପର୍କରେ ତମେ ଯାଇକି କେତେ ଜଣ ସିବିଆଇ ଅଫିସ ଆଗରେ ବସିଲଣି? ଯେମିତି ବହୁତ ସେ କିଟ୍ ଆଗରେ ବହୁତ ମିଡିଆ ଯାଇକି ବୁମ୍ ଧରି ବହୁଛ, ଯୋଉଟା ମିଡିଆ ଫ୍ରାଟର୍ନିଟିକି ସେ ପେଲିଲା, ସିବିଆଇ ଅଫିସ ଆଗରେ କେତେ ଜଣ ବହୁଛ? ଆଉ ବାରବାଟୀ ଷ୍ଟାଡିୟମରେ ଲାଇଟ୍ ବନ୍ଦ ହେଲା, କେତେବେଳେ ବହୁଛ? ରେଭେନ୍ସା କଲେଜରେ ଗୋଟେ ଝିଅ ମଲା, କେତେ ଜଣ ଗଲ? ଦିଟା ଆଦିବାସୀ ଝିଅମାନଙ୍କର ଅସୁବିଧା ହେଲା, କେତେ ଜଣ ଗଲ? ତେଣୁ ମୁଁ ଶୁଣ, ଓହୋ ଶୁଣ, ମୁଁ ତମ ସାଙ୍ଗେ ଯୁକ୍ତି କରିବାକୁ ଚାହୁଁନି। I don't ହଁ।
ନୈତିକତା ଥିଲା ବା ପରବର୍ତ୍ତୀ ଯୋଉମାନେ
ତମେ ଜାଣିଛ କଣ? ମୁଁ କାଲି ରାତିରେ ଦେଖିଲି ଟିଭିରେ, ତମର ଟିଭି ଦେଖିଲି, ରାତି କେତେଟା ହବ, 11ଟା 12ଟା ଖଣ୍ଡ ହବ ବୋଧେ। ମୁଁ ପଦଯାତ୍ରା ଫେରୁଥିଲି। ମୁଁ ଜାଣି ଆକ୍ଚୁଆଲି ଇନସିଡେଣ୍ଟ ବିଷୟରେ ଯେତିକି ମୁଁ ଅଛି ପଦଯାତ୍ରାରେ, ତେଣୁ ମୁଁ ବ୍ୟକ୍ତିଗତ ଭାବେ ଜାଣି, ବ୍ୟକ୍ତିଗତ ଭାବେ ଦେଖିଲି ଯେ 2 ଜଣ କଣ ନା 3 ଜଣ ଆରେଷ୍ଟ ହେଇକି ବେଲ୍ ପାଇଛନ୍ତି। ବେଲ୍ ପାଇଛନ୍ତି। ତେଣୁ 2 ଘଣ୍ଟା ହଉ, 5 ଘଣ୍ଟା ହଉ, 10 ଘଣ୍ଟା ହଉ, ବେଲ୍ ପାଇଛନ୍ତି। ବେଲ୍ ପାଇଛନ୍ତି ମାନେ judicial proceeding has been started. ରାଜ୍ୟ ସରକାର କଣ ଗୋଟେ କମିଟି କରିଛନ୍ତି। ଏଟା ମାନେ ହେଲା ଗଭର୍ଣ୍ଣମେଣ୍ଟ ମଧ୍ୟ is very serious ହେଲା। ଏ ସବୁ ହେଲା ପରେ why some media, ମୁଁ କାହାକୁ ଦୋଷ ଦେବାକୁ ଚାହେଁ, why some media ଯେ ଗୋଟେ ମତେ ଲାଗୁଛି ଗୋଟେ ସମ୍ ମିଡିଆ ଆଉ ଜଣେ ଦି ଜଣ ପଲିଟିକାଲ ଏଜେଣ୍ଟ, ମତେ ଲାଗୁଛି ବେଶୀ ନେଗେଟିଭ ତାଙ୍କର ଚିନ୍ତାଧାରା ଅଛି।
ଯେତେବେଳେ ହଉଛି ମିଡିଆ ତ କଭର କରୁଛି।
ନାଇଁ, କଭର କଣ କରୁଛି ମିଡିଆ? ମିଡିଆ କଣ କଭର କରୁଛି? ଆମେ 35 ବର୍ଷ ହେଲାଣି ମିଡିଆକୁ ମୁଁ ଦେଖୁଛି। ମିଡିଆ କଣ କଭର କରୁଛି, ମିଡିଆର କଣ କାମ, ମିଡିଆ କେମିତି କାମ କରେ, ଆମଠୁ ବେଶୀ କେହି ଜାଣିନାହାନ୍ତି। ମୁଁ ସ୍ପୋକ୍ସମ୍ୟାନ ସ୍ପୋକ ଦେଲି, କିନ୍ତୁ ଏକ